ରାଜ୍ୟରେ କାଚୁଛି ପ୍ରବଳ ବର୍ଷା, ସ୍ଥିତି ବେହାଲ। ଭୀଷଣ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ, ନଅ ଜିଲ୍ଲାକୁ ଅରେଞ୍ଜ ଓ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। ସେପଟେ ଲଗାଣ ବର୍ଷାରେ ଟ୍ୱିନ୍ ସିଟି ବେହାଲ। ଆଜି କେନ୍ଦୁଝର ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ବଲାଙ୍ଗୀରରେ ମଧ୍ୟ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ସାମ୍ପ୍ରଦାୟିକ ହିଂସା ନିଆଁରେ ଜଳୁଛି ହରିୟାଣା। ଗଲାଣି ପୋଲିସ କର୍ମୀଙ୍କ ସହ ସାତ ଜଣଙ୍କ ଜୀବନ। ଦୋକାନ ସହ ଯାନବାହନରେ ନିଆଁ ଲଗେଇଦେଲେ ହିଂସାକାରୀ। ଅନେକ ସ୍ଥାନରେ 144 ଧାରା ଜାରି। 24 ଘଣ୍ଟା ପାଇଁ ଶିକ୍ଷାନୁଷ୍ଠାନ ଓ ଇଣ୍ଟରନେଟ୍ ବନ୍ଦ। ବିରୋଧୀଙ୍କ ହଙ୍ଗାମା ଭିତରେ ସଂସଦରେ ପାରିତ ହେଲା ତିନି ବିଲ୍। ଜୈବ ବିବିଧତା, ବହୁ ରାଜ୍ୟ ସମବାୟ ସମିତି ବିଲ୍ ଓ ମଧ୍ୟସ୍ଥତା ବିଲ୍ ଗୃହୀତ। ସେପଟେ ଲୋକସଭାରେ ଆଗତ ହେଲା ଦିଲ୍ଲୀ ସେବା ବିଲ୍। ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜକୁ 200 ରନ୍ରେ ପରାସ୍ତ କଲା ଭାରତ। 2-1 ସିରିଜରେ ବିଜୟୀ। Shubman Gill player of the match, Ishan Kishan player of the series.